राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ 43ତମ କଥାମୃତରେ, ଶ୍ରୀରାମଚରିତ କଥାମୃତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତ ପଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ କଥାମୃତରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ପାର୍ବତୀ ଏବଂ ଭଗବାନ ଶଙ୍କର ବିବାହ ସମ୍ପନ୍ନ ହେଇଛି ଏବଂ ବିବାହ ସମ୍ପନ୍ନ ହେଇସାରିଲା ପରେ ପାର୍ବତୀ କ'ଣ କରୁଛନ୍ତି? ଯାଇକି ମାଆଙ୍କ ପାଖରେ କ୍ରନ୍ଦନ କରୁଛନ୍ତି, ମାଆଙ୍କୁ କୋଳାଗ୍ରତ କରୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ସବୁ କଥା ବୁଝାଉଛନ୍ତି, ଜୀବନର ସତ୍ୟ କ'ଣ, ବିଧାତା କ'ଣ ଲିଖନ କରିଛନ୍ତି, ତେଣୁ ସେ କଥା ଅନ୍ୟଥା ହେଇପାରିବ ନାହିଁ। ତେଣୁ ଭଗବାନ ଶଙ୍କର ତାଙ୍କର ଯୁଗ ଯୁଗ ତାଙ୍କର ପତ୍ନୀ, ତାଙ୍କର ପତି ଅଛନ୍ତି, ତେଣୁ ତାଙ୍କୁ ହିଁ ସେ କେବଳ ବିବାହ କରିବେ। ତେବେ ଏ କଥା ହେଉଛି ବିବାହ ସୃଷ୍ଟି ହେଇଯାଇଛି ଏବଂ ସବୁ ଦେବତାମାନେ ପ୍ରସନ୍ନ ହେଇଗଲେ ଏବଂ ଆକାଶରେ ମଧୁର ଭାବରେ ନାଗା ବଜିବା ଲାଗିଲା। ଏବେ ଭଗବାନ ଶଙ୍କର ଏବଂ ପାର୍ବତୀ ତାଙ୍କର ଘରକୁ ବିଦା ହେଉଛନ୍ତି। ଦୋହା ସଂଖ୍ୟା 102ରୁ କଥା ଆରମ୍ଭ କରିବା। ଚଲେ ସଙ୍ଗ ହିମ, ଚଲେ ସଙ୍ଗ ହିମବତ ତବಂ ପହୁଞ୍ଚାଗନତି ହେତୁ, ବିବିଧ ଭାତି ପରତେସୁ କରି ବିଦା କିନ୍ନ ବୃଷକେତୁ। ଭଗବାନ ଶିବଙ୍କୁ ବାଟ ଦେବା ନିମନ୍ତେ ଅତ୍ୟନ୍ତ ପ୍ରେମର ସହିତ ହିମବାନ ତାଙ୍କ ସାଥିରେ ଚାଲିଲେ ଏବଂ ବୃଷକେତୁ ଶିବ ତାଙ୍କୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ ସନ୍ତୁଷ୍ଟ କରି ବିଦାୟ କଲେ। ଯେମିତି ଝିଅ ଘରୁ ବିଦାୟ ହେଲେ ମା ବାପା କଣ କରନ୍ତି? କିଛି ବାଟ ଝିଅ ସାଙ୍ଗେ ଚାଲିକି ଯାଆନ୍ତି ଝିଅର ମାନକୁ ବଢ଼ାଇବା ପାଇଁ ଏବଂ ଝିଅକୁ ଆଶ୍ୱାସନା ଦେବା ପାଇଁ। ତେଣୁ ହିମ ମଧ୍ୟ ସେଇଭଳି ଭାବରେ ହିମାଳୟ ମଧ୍ୟ ଭଗବାନ ଶଙ୍କର ପାର୍ବତୀ କିଛି ବାଟ ମଧ୍ୟ ଚାଲି ଚାଲିକି ଆସିଲେ ଏବଂ ଭଗବାନ ଶଙ୍କର ସବୁ କଥା ବୁଝେଇ ସୁଝେଇ ତାଙ୍କୁ ପୁନର୍ବାର କଣ କଲେ? ବିଦା କଲେ। ନା ତୁରତ ଭବନ ଥାଉ ଗିରିରାଇ, सकल शैल सरलीय बोलाई। आदर दान विनय बहुमान, सब कर विदकी नहीं हिमवाना। କହୁଛନ୍ତି ପର୍ବତରାଜ ହିମାଳୟ ତୁରନ୍ତ ଘରକୁ ଫେରି ଆସିଲେ ଏବଂ ସମସ୍ତ ପର୍ବତ ସରୋବର ପାଖକୁ ଯାଇ ରଖାଇ ଆଦର ଦାନ ବିନୟ ବହୁମାନ ଉପହାର ଦେଇ ସମସ୍ତଙ୍କୁ ବିଦାୟ କଲେ। ଯେତେ ସବୁ ତାଙ୍କର ବନ୍ଧୁବାନ୍ଧବ ଆସିଥିଲେ, ଯେତେ ପର୍ବତ ସବୁ ଆସିଥିଲେ, ସମସ୍ତଙ୍କୁ କଣ କଲେ? ବହୁ ଦାନ ଦକ୍ଷିଣା ଦେଇ ସମସ୍ତ ଆଦର ଗୌରବ ସମ୍ମାନ ଦେଇ ସମସ୍ତଙ୍କୁ ବିଦାୟ କଲେ।
ନା ଜବହି ଶମ୍ଭୁ କୈଲାସೈ ଆଏ, ସୁର ସବ ନିଜ ନିଜ ଲୋକ ସିଧାଏ। ଜଗତ ମାତ ପିତ ଶମ୍ଭୁ ଭବାନୀ, ତେହୁ ସିଙ୍ଗାର ନ କହଉ ବଖାନି। ଯେତେବେଳେ ଶିବ ଯାଇ କଣ କଲେ, କୈଳାସ ପର୍ବତରେ ପହଞ୍ଚିବା ପରେ ଦେବତା ନିଜ ନିଜର ଲୋକକୁ ଚାଲିଗଲେ। ତୁଳସୀ ଦାସ କହୁଛନ୍ତି, ପାର୍ବତୀ ଶିବ ହେଉଛି ଜଗତର ମାତା ପିତା, ତେଣୁ ମୁଁ ସେମାନଙ୍କର ଶୃଙ୍ଗାର ବର୍ଣ୍ଣନା କରିପାରିବି ନାହିଁ, ଯେହେତୁ ମାତା ପିତାଙ୍କର ଶୃଙ୍ଗାର ବର୍ଣ୍ଣନା କରାଯାଏ ନାହିଁ। ତେଣୁ ଏ ଭବାନୀ ଆଉ ଶଙ୍କର ଇଏ ହେଉଛନ୍ତି ସମସ୍ତ ଜୀବଙ୍କର ସଂସାରରେ ମାତା ପିତା। ନା କରହି ବିବିଧ ବିଧି ଭୋଗ ବିଲାସା, ଗନହ ସମେତ ବସହି କୈଲାସା। ହର ଗିରିଜ ବିହାର ନିତ ନୌରಂ, ଏହି ବିଧି ବିପୁଲ କାଲ ଚଲି ଗୟୁରಂ। ଶିବ ପାର୍ବତୀ କଣ କରୁଛନ୍ତି? ବିଭିନ୍ନ ପ୍ରକାର ଭୋଗ ବିଳାସ କରି ନିଜ ଗଣମାନଙ୍କ ସହିତ କୈଳାସରେ ରହିଲେ ଏବଂ ସେମାନେ ନିତ୍ୟ ନୂତନ ବିହାର କରୁଥାନ୍ତି। ଏହିପରି ବହୁ କାଳ ମଧ୍ୟ ବିତିଗଲା। ନା ତବ ଜନମେଉ ସଟବଦନ କୁମାରା, ତାରକୁ ଅସୁର ସମର ଜହି ମାରା। ଆଗମ ନିଗମ ପ୍ରସିଦ୍ଧ ପୁରାନା, ସନ୍ମୁଖ ଜନ୍ତୁ ସକଲ ଜଗୁ ଜାନ। କହୁଛନ୍ତି, କିଛି ଦିନ ପରେ ଷଡ଼ାନନ କାର୍ତ୍ତିକେୟ ଜନ୍ମ ହେଲେ ଏବଂ ସେ ଯୁଦ୍ଧରେ ତାରକାସୁରକୁ ବଧ କଲେ ଏବଂ ବେଦ ଶାସ୍ତ୍ର ପୁରାଣରେ କାର୍ତ୍ତିକେୟଙ୍କ ଜନ୍ମ ତ ପ୍ରସିଦ୍ଧ, ସାରା ଜଗତ ତା ହିଁ ଜାଣେ। ଏଇ ଦେବତାମାନେ ଯାହା ଚାହୁଁଥିଲେ କିଭଳି ଭାବରେ ତାରକାସୁର ବଧ ହବ, ତେଣୁ ଗୋଟିଏ କଥା ଥିଲା ଯେ ଭଗବାନ ଶଙ୍କର ମା ପାର୍ବତୀ ବିବାହ ହେଲେ ତାଙ୍କର ଔରସ ଯେଉଁ ସନ୍ତାନ ଜନ୍ମ ହବ, ସେ ହିଁ ତାରକାସୁର ବଧ କରିବ। ଏପଟେ କାର୍ତ୍ତିକେୟଙ୍କ ଜନ୍ମ ହେଲା। ଜନ୍ମ ହେଲା ପରେ କଣ କଲେ? ତାରକାସୁର ବଧ ହେଲା। ସବୁ ଦେବତାମାନେ ଆଶ୍ୱସ୍ତ ହେଲେ ଏବଂ କାର୍ତ୍ତିକେୟ ମଧ୍ୟ ଅନେକ କଥା ବର୍ଣ୍ଣନା କରାଯାଇଛି ବିଭିନ୍ନ ପ୍ରକାର ପୁରାଣ ସାମଗ୍ରୀରେ। ନା ଜଗ ଜାନ ସନ୍ମୁଖ ଜନ୍ତୁ, କର୍ମ ପ୍ରତାପ ପୁରୁଷାର୍ଥ ମହାନ। ତେହି ହେତୁ ମହି ବୃଷକେତୁ ସୁତ, କର ଚରିତ ସଂକ୍ଷେପନି କହಂ। ଇହ ଉମା ଶମ୍ଭୁ ବିଭବତେ ନର ନାରୀ କହଇ ଜଗାୟಂ। କଲ୍ୟାଣ କାଜ ବିବାହ ମଙ୍ଗଳ ସର୍ବଦା ମୁଖ ପାୱಂ। କହୁଛନ୍ତି, ଷଡ଼ାନନ କାର୍ତ୍ତିକେୟ ଜନ୍ମ କର୍ମ ପ୍ରତାପ ମହାନ ପୁରୁଷ ସମଜଗର ଜଗତେ ଜାଣେ। ତେଣୁ ମୁଁ ବୃଷକେତୁ ଶିବଙ୍କ ପୁତ୍ରଙ୍କ ଚରିତ ଅତି ସଂକ୍ଷେପରେ କହିଦେଲି। ଏଇ ଶିବ ପାର୍ବତୀଙ୍କର ଏହି ବିବାହ ଯେଉଁ ନରନାରୀ ବର୍ଣ୍ଣନା କରି କହିବେ ବା ଗାଇ ଶୁଣାଇବେ, ସେମାନେ କଲ୍ୟାଣ କର୍ମରେ ବା ବିବାହିତ ମାଙ୍ଗଳିକ କର୍ମରେ ସଦା ସୁଖ ଲାଭ କରିବେ। ଯେଉଁମାନେ ଭଗବାନ ଶଙ୍କର ଏବଂ କାର୍ତ୍ତିକଙ୍କ ଚରିତ୍ର ବର୍ଣ୍ଣନା କରନ୍ତି, ସେମାନଙ୍କ ସାଂସାରିକ ଜୀବନ ମଙ୍ଗଳମୟ ହୋଇଉଠେ। ନା ଚରିତ ସିନ୍ଧୁ ଗିରିଜାରମନ ବେଦନ ପାହି ପାରୁ। ବରନଉ ତୁଳସୀଦାସ କିମିୟତି ମତି ମନ୍ଦ ଗୱାରୁ। କହୁଛନ୍ତି, ଗିରିଜାପତି ମହାଦେବଙ୍କର ଚରିତ୍ର ସମୁଦ୍ର ଅପାର, ବେଦ ମଧ୍ୟ ତାଙ୍କର ପାର ପାଆନ୍ତି ନାହିଁ। ଏହିପରି ସ୍ଥଳେ ଅତ୍ୟନ୍ତ ମନ୍ଦବୁଦ୍ଧି ନିର୍ବୋଧ ତୁଳସୀ ଦାସ କିପରି ଭାବରେ ବର୍ଣ୍ଣନା କରିପାରିବ? ନା ଶମ୍ଭୁ ଚରିତ ସୁନି ସରସ ସୁହାୟ, ଭରଦ୍ୱାଜ ମୁନି ଅତି ସୁଖ ପାୱାବା। ବହୁ ଲାଳସ କଥା ପର ବାଡ଼ି, ନୟନ ହିଁ ବୀରୁର ମଉଲି ଥାଡ଼ି। କହୁଛନ୍ତି, ଶିବଙ୍କର ରସମୟ ସ୍ୱଭାବମୟ ଚରିତ୍ର ଶୁଣି ମୁନି ଭରତ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ କଥା ଶୁଣି ତାଙ୍କର ଆହୁରି ଲାଳସା ବଢ଼ିଗଲା ଏବଂ ନେତ୍ରରେ ଆନନ୍ଦ ଅଶ୍ରୁ ଭରିଗଲା, ଲୋମ ମଧ୍ୟ ଟାଙ୍କୁରିଗଲା। ନା ପ୍ରେମ ବିବଶ ମୁଖ ଆवन ବାନୀ, ଦଶା ଦେଖି ହରସେ ମୁନି ଜ୍ଞାନୀ। ଅହୋ ଧନ୍ୟ ତୋ ଜନ୍ତୁ ମୁନୀସ ଜନମହୁ ମୁନୀସା, ତୁମହି ପ୍ରାଣ ସବ ପ୍ରିୟ ଗୌରୀସା, ତୁମହି ପ୍ରାଣ ପ୍ରିୟ ଗୌରୀସା। ସେ ପ୍ରେମରେ ମୁଗ୍ଧ ହୋଇଗଲେ, ମୁଖରୁ କଥା ବାହାରିଲାଣି। ତାଙ୍କର ଏଇ ଅବସ୍ଥା ଦେଖି ଜ୍ଞାନମୁଜି ଯଜ୍ଞ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ କହିଲେ, ଆହା ମୋ ମନୀଷା, ଆପଣ ଜୀବନ ଧନ୍ୟ ହେ। ଗୌରୀପତି ଶିବ ଆପଣଙ୍କୁ ପ୍ରାଣ ପରି ପ୍ରିୟ।
ନା ଶିବ ପଦ କମଲ କି ନହି ରତି ନାହିଁ, ଜିନହି ରତି ନାହିଁ, ରାମିତେ ସପନହୁ ନ ସୁହାଉ। ବିନୁ ଛଲ ବିଶ୍ୱନାଥ ପଦ ନୋହୁ, ରାମ ଭଗତ କର ଲଚନାଇହୁ। କହୁଛନ୍ତି, ଶିବଙ୍କ ଚରଣ କମଳରେ ଯାହାର ପ୍ରୀତି ନାହିଁ, ସେ ଲୋକ ଶ୍ରୀରାମଙ୍କ ସ୍ୱପ୍ନ ସୁଦ୍ଧା ଭଲ ଲାଗିବ ନାହିଁ। ବିଶ୍ୱନାଥ ଶିବଙ୍କ ଚରଣରେ ନିଷ୍ପଟ ପ୍ରେମ ହିଁ ହେଉଛି ରାମ ଭକ୍ତଙ୍କର ଲକ୍ଷଣ। ଯେଉଁମାନେ ଭଗବାନ ଶଙ୍କରଙ୍କୁ ଭଲ ପାଆନ୍ତି ନାହିଁ, ତାଙ୍କର ପୂଜା କରନ୍ତି ନାହିଁ ଏବଂ ଭକ୍ତି କରନ୍ତି ନାହିଁ, ସେମାନେ ଭଗବାନ ଶ୍ରୀରାମଙ୍କର ଝଲକ ମଧ୍ୟ ପାଇପାରନ୍ତି ନାହିଁ। ତେଣୁ ଯେଉଁମାନେ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ପ୍ରକୃତ ଭକ୍ତ, ଭଗବାନ ଶଙ୍କର ମଧ୍ୟ ସିଏ ଭକ୍ତ। କାହିଁକି ନା ଗୁରୁ କୃପା ବିନା କେବେ ଭଗବତ ପ୍ରାପ୍ତି କରାଯାଏନି। ଯଦି ଭଗବାନ ଶଙ୍କର ହେଉଛନ୍ତି ଜଗତ ଗୁରୁ, ଜଗତ ମାତା, ତେଣୁ ତାଙ୍କର ସାନ୍ନିଧ୍ୟ, ତାଙ୍କର ଆଶୀର୍ବାଦ ହିଁ ଗୋଟେ ଭକ୍ତ ପାଇଁ ନିହାତି ଅବସ୍ଥା, ବୈଷ୍ଣବ ପାଇଁ। ନା ସିୟ ପଦ କମଲ ଜିନହି ରତି ନାହିଁ, ରାମ ତେ ସପନହୁ ନ ସୋଦାହୁ। ବିନୁ ଛଲ ବିଶ୍ୱନାଥ ପଦ ନୋହୁ, ରାମ ଭଗତ କର ଲଛନ ଏହୁ। ସିୟ ସମକ ରଘୁପତି ବ୍ରତଧାରୀ, ବିନୁ ଅଘ ତଜି ସତୀ ଅସି ନାରୀ। ପନୁ କରି ରଘୁପତି ଭଗତି ଦେଖାଇ, କୋ ସିୟ ସମ ରାମ ହିଁ ପ୍ରିୟ ଭାଇ। ଶିବଙ୍କ ପରି ରଘୁନାଥଙ୍କର ଭକ୍ତ କିଏ ଅଛି? ସେ ପରା ସତୀଙ୍କ ପରି ନିଷ୍ପାପ ସ୍ତ୍ରୀଙ୍କୁ ତ୍ୟାଗ କରିଦେଲେ ଏବଂ ପ୍ରତିଜ୍ଞା କରି ରଘୁନାଥଙ୍କ ପରି ତାଙ୍କର ଆଦର୍ଶ ଭକ୍ତି ଦେଖାଇଲେ। ହେ ଭାଇ, ଶ୍ରୀରାମଙ୍କ ଶିବଙ୍କ ସମାନ ପ୍ରିୟ ପାତ୍ର ଆଉ ସଂସାରରେ କିଏ ଅଛି? ନିଜର ଧର୍ମପତ୍ନୀ ଯିଏ ଧର୍ମପତ୍ର ଅଛି, ନ୍ୟାୟପତ୍ର, ତଥାପି ମଧ୍ୟ କଣ କଲେ? ଭକ୍ତ ବତ୍ସଳ ଭଗବାନ ଶ୍ରୀହରି ଜନକଲ୍ୟାଣ ପାଇଁ ପତ୍ନୀ ମଧ୍ୟ ପରିତ୍ୟାଗ କଲେ। ନା ପ୍ରଥମ ହୁମେ କହି ସିୟ ଚରିତ ବୁଝା ମରମ ତୁମ୍ହାର, ସୂଚି ସେବକ ତୁମ ରାମ କେ ରହିତ ସମସ୍ତ ବିକାର। ମୁଁ ପ୍ରଥମେ ଶିବଙ୍କ ଚରିତ କଥା କହି ଆପଣଙ୍କ ମରମ ଜାଣିଗଲି। ଆପଣ ହେଉଛନ୍ତି ଶ୍ରୀରାମଙ୍କର ପବିତ୍ର ସେବକ। ମୁଁ ସମସ୍ତ ଦୋଷରୁ ମୁକ୍ତ ହେଲି। ମେ ଜନ ତୁମ୍ହାରେ ଗୁଣ ଶୀଲା, କହୁ ସୁନହୁ ଅତି ରଘୁପତି ଲୀଲା। ସୁନ ସୁନ ମୁନି ଆଜ ସମାଗମ ତେରେ, କହି ନ ଯାଇ ଯଶ ସୁଖ ମନ ମୋରେ। ମୁଁ ଆପଣଙ୍କ ଗୁଣ ସ୍ୱଭାବ ଜାଣିଗଲି। ବର୍ତ୍ତମାନ ସେ ରଘୁନାଥଙ୍କ ଲୀଳା କହୁଛି, ଶୁଣନ୍ତୁ। ହେ ମୁନି, ଆଜି ଆପଣଙ୍କର ସାନ୍ନିଧ୍ୟ ପାଇଁ ମୋ ମନରେ ଯେଉଁ ଆନନ୍ଦ ଜାତ ହୋଇଛି, ତାହା ଭାଷାରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ରାମଚରିତ ଅତି ଅମିତ ମୁନୀସ, କହି ନ सकऊँ सत कोटि अहीस। ତଦପି କଥା ଶ୍ରୁତି କହୁ ବଖାନି, ସୁମିରି ଗିରିପତି ପ୍ରଭୁ ଧନ ପାନି। ହେ ମୁନୀଶ୍ୱର, ରାମଚରିତ ଅତ୍ୟନ୍ତ ଅପାର। ଶତକୋଟି ଦୋଷ ଦେବ ମଧ୍ୟ ତାହା ଶେଷ କରିପାରି ନାହାନ୍ତି। ତଥାପି ମୁଁ ଯେତିକି ଶୁଣିଲି, ବାଣୀ ବାଣୀର ସ୍ୱାମୀ ପ୍ରୟୋଗ ଧନୁର୍ଧାରୀ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରୁଛି, ତାହା କହୁଛି। ନା ଶାରଦ ଦାରୁ ନରୀ ସମ ସ୍ୱାମୀ, ରାମ ସୂତ୍ରଧର ଅନ୍ତରଜାମି। ଯେହି ପର କୃପା କରହି ଜନୁ ଜାନି, କବି ଉରୁ ଅଜିର ନଚାଓ ବାଣୀ। କହୁଛନ୍ତି, ସରସ୍ୱତୀ ହେଉଛନ୍ତି କାଠ କଣ୍ଢେଇ ପରି, ଅନ୍ତର୍ଯାମୀ ସ୍ୱାମୀ ଶ୍ରୀରାମ ହେଉଛନ୍ତି ସୂତା ପରି କଣ୍ଢେଇ ନଚାଉଥିବା ସୂତ୍ରଧର ପରି। ନିଜ ଭକ୍ତ ବୋଲି ଜାଣି ଯେଉଁ କବିଙ୍କ ଉପରେ କୃପା କରନ୍ତି, ତାଙ୍କର ହୃଦୟ ପଙ୍ଗରେ ସେ ସରସ୍ୱତୀକୁ ନଚାନ୍ତି। କବି କଣ କର? ସରସ୍ୱତୀକି ନଚାନ୍ତି ଭଗବାନ। ଯାହାକୁ ଯିଏ ଭଗବାନଙ୍କୁ ଭକ୍ତି କରେ, ଭଗବାନ ତା ହୃଦୟରେ ସରସ୍ୱତୀ ସମସ୍ତ ଜ୍ଞାନକୁ ପ୍ରସ୍ଫୁଟ କରିଦିଅନ୍ତି। ନା ପ୍ରଣଉ ସୋଇ କୃପାଲ ରଘୁନାଥା, ବରନौ ବିଶଦ ଦାସ ଗୁଣଗାତା। ପରମ ରମ୍ୟ ଗିରିବର କୈଳାସ, ସଦା ଜହାଁ ସ୍ୟୁ ମନିବାସ। ସେହି କୃପା ରଘୁନାଥଙ୍କୁ ପ୍ରଣାମ କରୁଛି, ତାଙ୍କ ନିର୍ମଳ ଗୁଣମାନ କହୁଛି। ଯେଉଁ କୈଳାସରେ ଶିବ ପାର୍ବତୀ ସଦା ନିବାସ କରନ୍ତି, ତାହା ହେଉଛି ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଅତ୍ୟନ୍ତ ରମଣୀୟ। କହୁଛନ୍ତି, ଯୋଉଠି ଭଗବାନ ଶଙ୍କର ଏବଂ ମା ଜଗଦମ୍ବା ରହୁଛନ୍ତି କୈଳାସ ପର୍ବତରେ, ଯେତେ ପର୍ବତ ସବୁଠୁ ଶ୍ରେଷ୍ଠ ପର୍ବତ ହେଉଛି ଏଇ ପର୍ବତ। ତେଣୁ ସେ ପର୍ବତକୁ ପ୍ରଣାମ କରି ଆଜି ଶ୍ରୀରାମଙ୍କର ଚରିତ୍ର କଥା ଆଲୋଚନା କରିବାକୁ ଯାଉଛି। ତ କଥାକୁ ଆଜି ବିଶ୍ରାମ କରିବା, କାଲି ପୁଣି କଥାକୁ 105 ଶ୍ଲୋକରୁ କଥାକୁ ଶୁଣିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय, जय जय श्री राधे।